ଭାରତ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଅନୁସୂଚିତ ଜାତିର ମହିଳାମାନେ ରାଜନୀତିର ସ୍ୱାଧୀନତା ପାଇବା ବହୁ ଦୂରରେ। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ମୁଣ୍ଡିପଦର ଗ୍ରାମ ପଞ୍ଚାୟତରେ, ଯାହାକି ବୌଦ୍ଧ ଜିଲ୍ଲାବାସୀଙ୍କୁ ଚକିତ କଲା ପରି ରାଜନୀତିର ନଗ୍ନ ଚିତ୍ର। ମୁଣ୍ଡିପଦର ପଞ୍ଚାୟତ ରାଜନୀତିକତାରେ ଅନୁସୂଚିତ ଜାତି ପାଇଁ ସୁପରିକଳ୍ପିତ ଅବହେଳିତ ଅନାଗତ ପ୍ରବଞ୍ଚନ।
ମୁଣ୍ଡିପଦର ପଞ୍ଚାୟତବାସୀଙ୍କୁ ଆଉ ମୁଣ୍ଡିପଦର ପଞ୍ଚାୟତରେ ଆମର ଏସି କୁଟା ହଉ 60 ବର୍ଷ ହେଲାଣି ହେଉନାହାନ୍ତି। ଆମେ ଆମର ମା ମାନେ SHG ଗ୍ରୁପର ତ୍ରିନାଥ ଗ୍ରୁପର ମୁଇଁ ପ୍ରେସିଡେଣ୍ଟ ଅଛେଁ। ଆଉ କେନ୍ସି କାମ ମା ମାନଙ୍କର ହେଇପାରୁନାହିଁ, ସରକାର ଶୁଣୁନାହାନ୍ତି। ଏସି ମାଟେ ହେଲେ ଆମେ ସବୁ କଥା ତାହାକୁ କହିପାରମୁ, ସେମାନେ କହିପାରିବେ, ବୁଝିପାରମୁ ସବୁ କଥା। ଆର୍ ନହେଲେ ଆମେ ରାଜରାସ୍ତାକେ ଓହ୍ଲେଇକିରି ଅନଶନ କରମୁ ଆଉ ହାଇକୋର୍ଟ ଯାଇକିରି ଲଢ଼ମୁ।
ମୋର ମୁଣ୍ଡିପଦର ପଞ୍ଚାୟତର ଜନସାଧାରଣଙ୍କୁ ମୋର ଆଜି ନମସ୍କାର। ଆଉ ମୁଁ ଗୋଟେ ବଡ଼ ଗୁହାରି କରିବାକୁ ଯାଉଛି ଯେ ଆଜି ଆମର ମହିଳାମାନଙ୍କର ଗୋଟେ ଦାବି ହେଉଛି ଯେ ଆଜିକେ 60 ବର୍ଷ ହେଲାନ ଆମର ପଞ୍ଚାୟତରେ ଏସି ମହିଳାମାନଙ୍କର ଲାଗି କିଛି ସ୍ଥାନ ନାହିଁ। ତେଣୁକରି ମୁଇଁ ସରକାରଙ୍କୁ ଗୁହାରି କରୁଛେଁ, ଆବେଦନ କରୁଛେଁ ଯେ ଏସି ମହିଳାମାନଙ୍କର ଲାଗି କିଛି ସ୍ଥାନ ରହୁ, ସରପଞ୍ଚ କିମ୍ବା ସମିତି ଯେନ୍ଟା ବି ହଉ, ଦୁଇଟା ମହିଳା ହଉ, ସେଥିର୍ଲାଗି ଆମର ଗୁହାରି। ଆଜି ସମସ୍ତ ବର୍ଗର ମା ମାନେ ସେଟା ଚାହୁଁଛନ୍ ଯେ ମହିଳା ସିଟ୍ ଗୋଟେ ରହୁ। ଏତିକି ଆମେ ସରକାରକୁ ଗୁହାରି କରୁଛୁ।
ଅଭିଯୋଗ କରିଛନ୍ତି?
ହଁ, ଆମେ ଲିଖିତ ହିସାବରେ କଲେକ୍ଟରଙ୍କୁ ଜଣେଇଛୁ, ଡିପିଏମକୁ ଜଣେଇ ସାରିଛୁ।
ଆଚ୍ଛା।
ଆମେ ସେଟା ଯଦି କିଛି ନାହିଁ ଶୁଣିବେ, ଆମେ ହାଇକୋର୍ଟ ତକ ଯିବାର ଲାଗି ପ୍ରସ୍ତୁତ ଅଛୁ। ସବୁ ମହିଳା ହାଇକୋର୍ଟ ତକ ଯାଇକିନା ହାଇକୋର୍ଟରେ ଚ୍ୟାଲେଞ୍ଜ କରମୁ।
ଧନ୍ୟବାଦ।
ମୁଣ୍ଡିପଦର ଗ୍ରାମ ପଞ୍ଚାୟତ ଆରମ୍ଭ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଅନୁସୂଚିତ ମହିଳାମାନଙ୍କର ସରପଞ୍ଚ ଓ ସମିତି ସଭ୍ୟ ପଦବୀ ପାଇଁ ପ୍ରାୟ 65 ବର୍ଷ ମଧ୍ୟରେ 12 ଥର ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ନଥିବାର ସୂଚନା ରହିଛି। ଏହା ଏକ ଲଜ୍ଜାର ବିଷୟ। ତେବେ ମୁଣ୍ଡିପଦର ଗ୍ରାମ ପଞ୍ଚାୟତରେ ଉଚ୍ଚଶିକ୍ଷିତ ଅନୁସୂଚିତ ମହିଳା ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଶାୟୀ ଥିଲେ ମଧ୍ୟ ତାଙ୍କର ଭାଗ୍ୟରେ ସ୍ୱାଧୀନତାର ସକାଳ ସୂର୍ଯ୍ୟ କଳା ବାଦଲରେ ସତେ ଯେମିତି ଢାଙ୍କି ହୋଇପଡ଼ିଛି।
ମୋ ନାଁ ପ୍ରକାଶ ପାଣ୍ଡେ, ଗାଁ ମୁଣ୍ଡିପଦର, ଜିଲ୍ଲା ବୌଦ୍ଧ। ମୁଣ୍ଡିପଦର ପଞ୍ଚାୟତରେ ଦୀର୍ଘ 65 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁସୂଚିତ ଜାତି ମହିଳାମାନଙ୍କ ପାଇଁ କେବେ ବି ଆଜି ପର୍ଯ୍ୟନ୍ତ କେବେ ବି ସିଟ୍ ହେଇନାହିଁ, ଯାହାର ଫଳରେ ମାନସିକ ସ୍ତରରେ ମହିଳାମାନେ ଭାଙ୍ଗି ପଡ଼ିଛନ୍ ଏବଂ ସରକାରଙ୍କୁ ଲିଖିତ ଆକାରରେ, କଲେକ୍ଟର ମହୋଦୟଙ୍କୁ ଲିଖିତ ଆକାରରେ ଦେଇଛନ୍, ଜିଲ୍ଲାପାଳଙ୍କ ଠାରୁ ଅଭିଯୋଗ କରିଛନ୍ ଯେ ଯଦି ଆଗାମୀ ନିର୍ବାଚନରେ 2022 ନିର୍ବାଚନରେ ଯଦି ନାଇଁ ହେବା, ନିହାତି ଭାବରେ ମା ମାନେ ଆଜି ଏକଜୁଟ ହେଇଛନ୍। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ, ହାଇକୋର୍ଟର ଆଶ୍ରୟ ନେବେ, ଅନଶନରେ ବସିବେ। ମା ମାନେ ନିହାତି ଭାବରେ ସମସ୍ତେ ଆଜି ଏକଜୁଟ ହେଇଛନ୍। ଏଇଟା ପ୍ରକୃତରେ ବହୁତ ଭଲ ଖବର। ମା ମାନେ ନିହାତି ଭାବରେ ଏଇଟା ସ୍ୱାଗତଯୋଗ୍ୟ କାମ କରୁଛନ୍। ମୋର ଅଞ୍ଚଳର ସମସ୍ତେ ଖୁସି, ଏ ଏକଜୁଟ ଦେଖିକି ବହୁତ ଖୁସି ଲାଗୁଛି।
ତେଣୁ ଏହି ପଞ୍ଚାୟତର ବିଭିନ୍ନ ବର୍ଗର ଶତାଧିକ ମହିଳା ଆଜି ପଞ୍ଚାୟତ ଅଫିସ ପରିସରରେ ଅନୁସୂଚିତ ଜାତି ମହିଳାଙ୍କ ସ୍ଥାନ ଆସନ୍ତା 2022 ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ପାଇଁ ବିକ୍ଷୋଭ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଚଳିତ ମାସ ଗତ 14 ତାରିଖରେ ଅନୁସୂଚିତ ଜାତି ମହିଳା ସରପଞ୍ଚ ଓ ସମିତି ସଭ୍ୟ ସ୍ଥାନ ସଂରକ୍ଷଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଆଜି ସରକାର ନାରୀମାନଙ୍କ ପ୍ରତି ଦକ୍ଷ ତାଲିମ କାର୍ଯ୍ୟକ୍ରମ, ମିଶନ ସଶକ୍ତିକରଣ, ନାରୀମାନଙ୍କୁ ପ୍ରାଥମିକତା ଦେଉଥିବା ବେଳେ ଅନୁସୂଚିତ ଜାତି ଶତକଡ଼ା 50 ଭାଗ ମୁଣ୍ଡିପଦର ଗ୍ରାମ ପଞ୍ଚାୟତରେ ବସବାସ କରୁଥିଲେ ବି ଦେଖିବାକୁ ମିଳିଛି ଓଲଟା।
ଯଦି ଆଗାମୀ ଦିନରେ 2022 ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ମହିଳା ସରପଞ୍ଚ ପଦବୀ ଯଦି କରା ନଯାଏ, ଭୋଟ ବର୍ଜନ କରିବା ସହିତ 5ଟି ସଚିବ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ କୋର୍ଟର ଦ୍ୱାରସ୍ଥ ହୋଇ ଆଇନର ଆଶ୍ରୟ ନିଆଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧି ଶରତ ମୁଦୁଲି।
ଇଏ ହେଉଛି ବୌଦ୍ଧ ଜିଲ୍ଲା ସଦର ବ୍ଲକ ମୁଣ୍ଡିପଦର ଗ୍ରାମ ପଞ୍ଚାୟତ ପରିସରରେ ଆଜି ଆମେ କିଛି ମା ମାନଙ୍କୁ ଆଉ କିଛି ଭାଇମାନଙ୍କୁ ଆମେ ଦେଖିବାକୁ ପାଇଥିଲୁ, ଯାହାକି ମା ମାନଙ୍କ ସମସ୍ୟା ଥିଲା, ଯାହା କହୁଥିଲେ ଦୀର୍ଘ 65 ବର୍ଷରୁ ଉର୍ଦ୍ଧ୍ୱ ହେବ କୌଣସି ମହିଳା ଅନୁସୂଚିତ ଜାତି ପାଇଁ କୌଣସି ଆସନ ସଂରକ୍ଷିତ ନଥିବା ତାଙ୍କ ମୁହଁରୁ ଆମେ ଶୁଣିଥିଲୁ। ତ ଏ ବାବଦରେ ସେମାନେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଲେଖି ଅଭିଯୋଗ କରିଛନ୍ତି। ତ ଏ ବାବଦରେ କିଛି ମା ମାନେ ଅଛନ୍ତି, ଆସନ୍ତୁ ତାଙ୍କଠାରୁ କିଛି ପଚାରି ବୁଝି ଦେଖିବା। ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କ ପାଖରେ, ତ କେତେ ଆପଣମାନେ କେତେ ହିସାବରେ ବାହାରିଛନ୍ତି ଆଉ ଯଦି ଆପଣଙ୍କର ଅଭିଯୋଗ ନ ଶୁଣିଲେ ଆଗାମୀ ଦିନରେ କି କି ପଦକ୍ଷେପ ନେବେ?
ଆମେ ମୁଣ୍ଡିପଦର ପଞ୍ଚାୟତର ଯେତିକି ମହିଳା ଅଛୁ, ଏସସି କିମ୍ବା ଓବିସି, ସମସ୍ତ ଜନ ମାନେ ସମସ୍ତ ବର୍ଗର ମହିଳା, ଆମେ କଲେକ୍ଟରଙ୍କୁ ଜଣେଇଛୁ। ଯଦି ଆମର ଗୁହାରି ନାଇଁ ଶୁଣବେ, ଆମେ ଆଗକେ ଯାଇକରି ହାଇକୋର୍ଟ କରମୁ ଆଉ ଆମେ ରାଜରାସ୍ତାରେ ଓହ୍ଲେଇକିନା ଅନଶନ କରମୁ ଆଉ ଆମର ମହିଳାମାନଙ୍କର ଭୋଟ ବର୍ଜନ କରମୁ।
ନିହାତି ଭାବରେ ଶୁଣୁଥିଲେ, ଯଦି ଏଇ ମହିଳାମାନଙ୍କ ମା ମାନଙ୍କ ଯଦି କଥା ସରକାର କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ସେମାନେ ରାଜରାସ୍ତାରେ ଓହ୍ଲେଇବେ ଆଉ ଭୋଟ ବର୍ଜନ କରିବେ। ଦେଖାଯାଉ ସରକାର ଏହି ମହିଳା ମା ମାନଙ୍କ ପ୍ରତି କେତେ ଉଦାରତା ଦେଖାଉଛନ୍ତି।